ମାଟ୍ରିକ ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଭିନ୍ନ ପ୍ରସଙ୍ଗରେ ନିଜର ସନ୍ଦେହ ଦୂର କରିପାରିବେ। ଏଥିଲାଗି ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412062 ଏବଂ 06712412059।
ପରୀକ୍ଷାର ଫଳ ପ୍ରକାଶନ ହୋଇସାରିଛି ଏବଂ ଏବେ ଅନେକ ଶଙ୍କା, ଅନେକ ଆଶଙ୍କା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଛି, ସେମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ଅଛି ଏବଂ ସେ ଶଙ୍କା ମୋଚନ ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି ବୋର୍ଡ଼ କାର୍ଯ୍ୟାଳୟରେ। ଏବଂ ଏବେ ଆମେ ସେ କଣ୍ଟ୍ରୋଲ ରୁମ୍ରେ ଅଛୁ। ଦୁଇଟି ଫୋନ୍ ରହିଛି ଏବଂ ଦୁଇଟି ଫୋନ୍ର ଦୁଇଟି ଫୋନ୍ ନମ୍ବର ମଧ୍ୟ ରହିଛି। ଗୋଟେ ରହିଛି 06712412062 ଏବଂ ଆଉ ଗୋଟେ ରହିଛି 06712412059। ଏଇ ଦୁଇଟି ନମ୍ବରରୁ ଫୋନ୍ କରିକି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସେମାନଙ୍କର ଶଙ୍କା ମୋଚନ କରିପାରୁଛନ୍ତି। ଆମ ସହିତ କଣ୍ଟ୍ରୋଲ ରୁମ୍ର କର୍ମଚାରୀ ପଚାରିବାକୁ ଯିବା। ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେଉଁଭଳି ପ୍ରକାର ଫୋନ୍ ଆପଣଙ୍କୁ ଆସୁଛି ଏବଂ କେମିତି ଆପଣ ଡାଉଟ୍ କ୍ଲିୟର କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ବେଶୀ କମ୍ପ୍ଲେନ୍ ଆସୁଛି କି ଆମର ମାର୍କସ୍ କେତେ ରହିଲା, ପିଲାମାନେ ଜାଣିବାକୁ ଚାହୁଁଛନ୍ତି। ରୋଲ୍ ନମ୍ବର କହୁଛନ୍ତି ସେମାନେ, ଆମର କେତେ ମାର୍କସ୍ ରହିଲା ଆମେ ଜାଣିବାକୁ ଚାହୁଁଛୁ। ଯେହେତୁ ରେଜଲ୍ଟଟା ବାହାରିଛି 9ଟା ବେଳେ, ତ ନିହାତି ଭାବରେ ସମସ୍ତେ ଟ୍ରାଏ କରୁଥିବେ, ସର୍ଭର ଡାଉନ୍ ହେଉଥିବ, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିବ, ସେମାନେ ଜାଣିପାରୁନାହାନ୍ତି। ତା ବାହାରେ କିଛିଟା କମ୍ପ୍ଲେନ୍ ଅଛି, ବହୁତ କମ୍ କମ୍ପ୍ଲେନ୍, ମାନେ ହାର୍ଡ଼ଲି 4ଟାରୁ 5ଟା, କି ସେମାନେ କହୁଛନ୍ତି କି ଆମ ମାର୍କସ୍ ଟିକେ ଆଉ ବଢ଼ିଥାନ୍ତା, ବୋଧହୁଏ ଆମେ ଆଉ ଟିକେ ଭଲ କରିଥିଲୁ। ତ ତା ପାଇଁ ତ ରିଚେକିଂର ଅଛି ସୁବିଧା, ଯେଉଁଟାକି ମୋଷ୍ଟ ପ୍ରୋବାବଲି 24ରୁ ଷ୍ଟାର୍ଟ ହେବ ଅନଲାଇନ୍ରେ। ସେମାନେ ସେଥିରେ ଆପ୍ଲାଏ କରିପାରିବେ, ଟ୍ରାଏ କରିପାରିବେ। ତାପରେ ଆଉ କିଛିଟା କମ୍ପ୍ଲେନ୍ ଅଛି, ସେମାନେ କିଛି ବି ତାଙ୍କର ସୋର୍ସ ନାହିଁ ଜାଣିବା ପାଇଁ ରେଜଲ୍ଟ, ଯେମିତିକି ଫନି ଏରିଆ ଯେଉଁଗୁଡ଼ାକ, ଯେମିତି ରିସେଣ୍ଟଲି ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ଦ୍ୱାରା ଯେଉଁମାନେ ଆଫେକ୍ଟେଡ଼ ବେଶୀ ହେଇଛନ୍ତି, ସେମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ କି ସେମାନଙ୍କର କରେଣ୍ଟ ନାହିଁ, ଯେହେତୁ ସେମାନେ ଫୋନ୍ ବି ଚାର୍ଜ କରିପାରୁନାହାନ୍ତି, ତ SMS ବି କରିପାରୁନାହାନ୍ତି କି ନେଟ୍ରେ ବି ଜାଣିପାରୁନାହାନ୍ତି। ତ ତାଙ୍କର ଆମେ ରେକର୍ଡ଼ କରିକି ରଖିଛୁ, ତ ତାଙ୍କୁ ଆମେ ୱାନ୍ ବାଇ ୱାନ୍ ରେଜଲ୍ଟ ଜଣାଇବୁ ତାଙ୍କୁ।
ମ୍ୟାଡ଼ାମ୍, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ କଥା କହିବା, କେତେ ଦିନରେ ଫଙ୍କସନ୍ କରିବ ଏବଂ କେମିତି କାମ ଏଠି ହେଉଛି?
ବର୍ତ୍ତମାନ ସୁଦ୍ଧା ତ ଆମର 7 ଡେଜ୍ ପାଇଁ ଅର୍ଡ଼ର ହେଇଛି, ତାପରେ ବଢ଼ିପାରେ ଆଗକୁ ଏକ୍ସଟେନସନ୍, ସେଟା ଡିପେଣ୍ଡ।
କେତେ ସମୟ ସକାଳୁ କେଉଁ ସମୟ କେତେରୁ କେତେ ପର୍ଯ୍ୟନ୍ତ ଖୋଲା ରହିବ?
ଆଜିର ଅର୍ଡ଼ର ଥିଲା ଆମର, ଆଜି ମର୍ଣ୍ଣିଂ ଥିଲା, 6ଟା ଥିଲା, 6ଟାରୁ 1 ପର୍ଯ୍ୟନ୍ତ ଆଜି ହେଇଛି, ତାପରେ 10ଟାରୁ 5ଟା।
ନିହାତି ଏବେ 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଅପସନ୍ ରହିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ପାଖରେ ଯେ ଅଫିସ୍ ଆୱାରରେ ସେମାନେ ଫୋନ୍ କରିପାରିବେ ଏବଂ ଏ କଣ୍ଟ୍ରୋଲ ରୁମ୍ର ଯେଉଁ ଦୁଇଟି ନମ୍ବର ରହିଲା 06712412062 ଏବଂ ଆଉ ଗୋଟେ ରହିଲା 06712412059। ଏଇ ଦୁଇଟି ଫୋନ୍ରେ ଫୋନ୍ କରି ସେମାନେ ମାଟ୍ରିକ ପରୀକ୍ଷା ସମ୍ପର୍କିତ ସେମାନଙ୍କର ଯେଉଁ ଶଙ୍କା ରହିଛି, ଶଙ୍କା ମଧ୍ୟ ମୋଚନ କରିପାରିବେ। ତେଣୁ ଆଶା କରାଯାଉଛି ଯେଉଁ କଣ୍ଟ୍ରୋଲ ରୁମ୍ରେ ଦୁଇଟି ଫୋନ୍ ନମ୍ବର ଅଛି, ଦୁଇ ଜଣ ସିନିୟର ଅଧିକାରୀ ଏଠାରେ ଅଛନ୍ତି, ସେମାନେ ସେମାନଙ୍କର ଶଙ୍କା ମଧ୍ୟ ମୋଚନ କରିପାରିବେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ପଡ଼ିଆ ହାଇସ୍କୁଲର ସେଣ୍ଟରର ଗଣିତ ବିଷୟର 108ଟି OMR ସିଟ୍ ଚୋରି ହୋଇଥିଲା। ବୋର୍ଡ ଏକ ସ୍ୱତନ୍ତ୍ର ମେକାନିଜିମ୍ ଡେଭଲପମେଣ୍ଟ କରି ସେହି ଛାତ୍ରଛାତ୍ରୀମାନଙ୍କ ମାର୍କ ନିର୍ଦ୍ଧାରଣ କରିଛି। ଏନେଇ ପରୀକ୍ଷା ନିୟନ୍ତ୍ରକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଘୋଷଣା ହୋଇସାରିଛି ମାଟ୍ରିକ ପରୀକ୍ଷା ଫଳ ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ଅପେକ୍ଷାକୃତ କମ୍ ଆସିଛି ଏବଂ ଯାହାକୁ ନେଇକି ସାମାନ୍ୟ ମର୍ମାହତ ମଧ୍ୟ ହୋଇଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବୋର୍ଡ଼ ମଧ୍ୟ। ତେବେ ସବୁଠୁ ବଡ଼ କଥା ହେଲା ଏ ବର୍ଷ ଏଇଥରକ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋର୍ଡ଼ ନେଇଛି। ବିଶେଷ କରି ମାଲକାନଗିରି ପଡ଼ି ହାଇସ୍କୁଲର ସେଣ୍ଟର ଯେଉଁ ରହିଥିଲା, ସେଠି 108ଟି OMR seat ଚୋରି ହୋଇଯାଇଥିଲା ଏବଂ ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେବେ ପ୍ରଥମ କରି ଏବଂ ଯୁଗାନ୍ତକାରୀ ପଦକ୍ଷେପ ଗୋଟେ ବୋର୍ଡ଼ ନେଇଛି। ସେଇ ପିଲାମାନଙ୍କର ଯେଉଁମାନଙ୍କର ସବଜେକ୍ଟିଭ ପରୀକ୍ଷାପତ୍ର ପ୍ରଶ୍ନପତ୍ର ଥିଲା, ତାର ଇଭାଲୁଏସନ୍ ହେଲା ଏବଂ ସେଇ ଆଧାରରେ ପାସ୍ ଫେଲ୍ ଘୋଷଣା କରାଯାଇଛି। ଆମ ସହିତ ନିହାର ରଞ୍ଜନ ମହାନ୍ତି ଅଛନ୍ତି, କଣ୍ଟ୍ରୋଲ ପଚାରିବାକୁ ଯିବା। ସାର୍, କେମିତି ନିର୍ଦ୍ଧାରଣ କରାଗଲା, କ'ଣ ସାର୍ ଆଧାର ରହିଲା?
ସେଇ ସ୍କୁଲର ମୋର୍ ଦେନ୍ 100 ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କର OMR ଯେହେତୁ ମିସିଂ ହେଲା ଏବଂ ପୋଲିସ କେସ୍ ମଧ୍ୟ କରାହେଇଛି, ସେଥିପାଇଁ ଯେଉଁମାନେ ଇନଭଲ୍ଭ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ମଧ୍ୟ ନିଆହେଇଛି। କିନ୍ତୁ ପିଲାମାନେ ତ ହଇରାଣ ହେବେ ନାହିଁ, ତେଣୁକରି ସେମାନେ ଅନ୍ୟ 5ଟି ସବଜେକ୍ଟର OMR ଏବଂ ସବଜେକ୍ଟିଭ ମାର୍କ ଥିଲା ଏବଂ ଗଣିତର ମଧ୍ୟ ସବଜେକ୍ଟିଭ ମାର୍କ ଆମ ପାଖେ ଥିଲା। ତେଣୁକରି we have develop, ଆମେ ଗୋଟେ ଫର୍ମୁଲା ଡେଭଲପ୍ କରି ଏକ୍ଜାମିନେସନ୍ କମିଟି ତାକୁ ଆପ୍ରୁଭ୍ କରିଛି। ସେଇ ଫର୍ମୁଲା ଅନୁସାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେଦିନ ଏବଂ ପରୀକ୍ଷା ଦେଇଥିଲେ OMRରେ, ତାଙ୍କ OMR mark ଆମେ ପ୍ରୋଭାଇଡ଼ କରିଛୁ। ସେମାନେ ସେମାନଙ୍କ ରେଜଲ୍ଟ ମଧ୍ୟ ଦେଖି ଜାଣିପାରିବେ ବର୍ତ୍ତମାନ।
ସାର୍, ଏହା ଦ୍ୱାରା ନିହାତି ଭାବେ ପିଲାମାନେ ଯାହା ଅନୁମାନ କରୁଛୁ ଅଧିକା କିଛି ମାର୍କ ସେମାନେ ମଧ୍ୟ ମିଳିଛି, ସେମାନଙ୍କ ପାଇଁ ବେନିଫିଟେଡ଼ ମଧ୍ୟ ହେବ ଏଇଟା।
ଆମେ ଦେଖିବାକୁ ଗଲେ ସେଇଟା ଗୋଟେ ହାରାହାରି ମାର୍କ ଦେଇଛୁ।
ଆମେ ଗୋଟେ ହାରାହାରି ମାର୍କ, ଯେମିତି ପିଲାର ଅସୁବିଧା କିଛି ନ ହୁଏ, ପିଲା ଏଥିପାଇଁ ଡିପ୍ରାଇଭ୍ ନ ହୁଏ, ତେଣୁକରି ଦେଇଛୁ, ପିଲାମାନେ ବେନିଫିଟ୍ ହେଇପାରନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆମର ତିନୋଟି ସ୍କୁଲ ସେଣ୍ଟର ଯେଉଁ ପରୀକ୍ଷା ବାତିଲ ହୋଇଥିଲା, ଶେଷରେ ରେଜଲ୍ଟ ସେମାନଙ୍କ ୱିଥହେଲ୍ଡ ହେଲା, ସେମାନଙ୍କ ଭବିଷ୍ୟତ ସାର୍?
ଆମେ ୱିଥହେଲ୍ଡ କରିନୁ ସେମାନଙ୍କ ରେଜଲ୍ଟ। ଯେଉଁ ସେଣ୍ଟର ଗୁଡ଼ିକ ସ୍କ୍ରାଚ୍ କରାଗଲା ମାସ୍ ମାଲପ୍ରାକ୍ଟିସରେ, ସେମାନଙ୍କର ରେଜଲ୍ଟ ୱିଥହେଲ୍ଡ ହେଇନି କି MP ମଧ୍ୟ ହେଇନି। ସେମାନଙ୍କର ସେଇ ଦିନର ପରୀକ୍ଷା ଯେଉଁ SLE English, ତାକୁ ଆମେ ଆମର ରେଗୁଲେସନ୍ ଅନୁସାରେ ତାକୁ OMR ଏବଂ ସବଜେକ୍ଟିଭ ମାର୍କ 0 ନେଇଛୁ। ସେଥିରେ ଯେଉଁ ପିଲାମାନେ କମ୍ପାର୍ଟମେଣ୍ଟାଲି ଏଲିଜିବଲ୍ ହେବେ, ସେମାନେ ମଧ୍ୟ ସପ୍ଲିମେଣ୍ଟାରୀ କମ୍ପାର୍ଟମେଣ୍ଟାଲ ଦେଇପାରିବେ ଏବଂ ସେମାନେ ଯେଉଁମାନେ ଚାହିଁବେନି ମଧ୍ୟ କମ୍ପାର୍ଟମେଣ୍ଟାଲ ଦେବାକୁ, ସେମାନେ ଅଲ୍ ସବଜେକ୍ଟରେ ସପ୍ଲିମେଣ୍ଟାରୀରେ ମଧ୍ୟ ଦେଇପାରିବେ।
ଧନ୍ୟବାଦ। ନିହାରଞ୍ଜନ ମହାନ୍ତି ଥିଲେ କଣ୍ଟ୍ରୋଲର। ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆଶା କରାଯାଉଛି ବୋର୍ଡ଼ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି, ଏହାର ସୁଦୂର ପ୍ରସାରୀ ଏବଂ ସୁଫଳ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମଧ୍ୟ ମିଳିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ରାଉରକେଲାର ଚିନ୍ମୟ ବିଦ୍ୟାଳୟରେ କିପରି ରହିଛି ରେଜଲ୍ଟ ପରର ପରିବେଶ, ସେ ନେଇ ପରଖିଥିଲେ ଆମ ପ୍ରତିନିଧି ଅମୟ ରଞ୍ଜନ ପରିଡ଼ା।
ପିଲାମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ତେବେ ଆଜି ସକାଳ 9ଟାରୁ କଟକ ବୋର୍ଡ଼ ଅଫିସରୁ ପ୍ରେସମିଟ୍ ଜରିଆରେ ଯେଉଁ ଶିକ୍ଷା ଅଧିକାରୀ ସେ ସୂଚନା ଦେଇଥିଲେ। ତେବେ ତାପରେ ପିଲାମାନଙ୍କ ମଧ୍ୟରେ ଖେଳି ଯାଇଥିଲା ଉତ୍ସାହ। ଏହି କ୍ରମରେ ଆମେ ଏବେ ଅଛୁ ଚିନ୍ମୟ ବିଦ୍ୟାଳୟରେ। ପ୍ରତ୍ୟେକ ବର୍ଷ ଏଠି ଭଲ ରେଜଲ୍ଟ ହୁଏ, ଏଥର ମଧ୍ୟ ଭଲ ରେଜଲ୍ଟ ହେଇଥିବାର ସୂଚନା ମିଳିଛି। ଆମ ସାଙ୍ଗରେ ଅଛନ୍ତି ଏଠି ଦୁଇ ତିନି ଜଣ ପିଲା, ଯେଉଁମାନେ ଦୁଇ ଜଣ ତା ଭିତରୁ A1 grade ପାଇଛନ୍ତି ଆଉ 94 ସମଥିଙ୍ଗ ମାର୍କ ବି ରଖିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଅଭିଭାବକ ଆଉ ଟିଚର ମାନେ ମଧ୍ୟ। ତାଙ୍କର ଆମେ ପ୍ରତିକ୍ରିୟା ନେବା, ଫଳାଫଳକୁ ନେଇକି କ'ଣ ରହିଛି ସେମାନଙ୍କ ମନରେ ଆଶା। କ'ଣ କହିବ ଝିଅ?
ହରିଓମ। ଖୁସି ଲାଗୁଛି କି ଏତେ ମାର୍କ ଆସିପାରିଲା। ସ୍କୁଲର ଟିଚର ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଘରର ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଯେଉଁମାନେ କି ମୋ ପଛରେ ରହିକି ମୋତେ ଏତେ ଉତ୍ସାହ ପ୍ରେରଣା ଯୋଗାଇଛନ୍ତି। ଆମ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଆଜି ଏତେ ସଫଳତା ପାଖରେ ପହଞ୍ଚି ପାରିଛୁ। ବହୁତ ଖୁସି ଲାଗୁଛି ମାର୍କ ଜାଣିକି। ଆମକୁ 10 କ୍ଲାସ୍ ଆରମ୍ଭରୁ ହିଁ ଆମକୁ ସୂଚନା ଦିଆଯାଇଥିଲା ଯେ କେଉଁ କେଉଁ ପ୍ରକାରର ଯୋଜନା କରିକି କେମିତିଆ ପଢ଼ିଲେ ଆମେ ଭଲ ମାର୍କ ଆଣିପାରିବୁ, ଆଉ ଆମେ ସେଇ ହିସାବରେ ଯୋଜନା କରିକି ପଢ଼ିଲୁ ଆଉ ମାର୍କ ଆମ ପାଖରେ ଆଜି ପହଞ୍ଚିଛି।
ଆଶା ଅନୁସାରେ ଠିକ୍ ଫଳ ମିଳିଛି। ଭଗବାନଙ୍କ ଦୟାରୁ ସବୁ ଠିକ୍ ଅଛି। ଆଉ ବାପା ମା, ସାର୍, ଆଣ୍ଟି, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ହିଁ ଆମକୁ କୋଅପରେଟ୍ କରିଛନ୍ତି ଆଉ ସେମାନେ ହିଁ ଆମକୁ ଏଇ ସଫଳତାର ବାଟରେ କଢ଼େଇ ନେଇଛନ୍ତି, ଆଉ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋ ହିସାବରେ ତ ମୁଁ ଭଲ କରିଛି, କାହିଁକିନା ମୁଁ ଆଗରୁ ଯେତିକି ମାନେ ବହୁତ କମ୍ ପରସେଣ୍ଟ ରହୁଥିଲା, କିନ୍ତୁ ସବୁ ଆଣ୍ଟି ସାର୍ମାନଙ୍କର ପ୍ରେରଣା ଆଉ ତାଙ୍କର ଯେଉଁ ଯାହା ସବୁ ଶିଖେଇଛନ୍ତି ତାକୁ ସେଇଟା ହିଁ କି ମୁଁ ପଢ଼ିକି ମୋର ବୋଧେ ମୁଁ A2 ର୍ୟାଙ୍କରେ ରହିପାରିଛି। ଆଉ ମୋ ମମି ବାପାଙ୍କ ପାଇଁ ମୁଁ ଆଜି ମାନେ ଏତିକି ପରସେଣ୍ଟ ଆଣିପାରିଛି। ବେଶୀ କରି ମୋ ମମିଙ୍କ ପାଇଁ, ମୋ ମମିଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏତିକି ପରସେଣ୍ଟ ଆଣିଛି, ଆଉ ମୋ ଆଣ୍ଟି ସାର୍ଙ୍କ ପାଇଁ ବି ମୁଁ ଏତିକି ଆଣିଛି।
ମୋ ରେଜଲ୍ଟ ସେତେ ଭଲ ନହେଲେ ବି ଚଳିବ, 82% ଠିକ୍ ଅଛି। ମୋ କ୍ରେଡ଼ିଟ୍ ମୁଁ ମୋ ସାର୍, ଆଣ୍ଟି ଆଉ ମୋ ମମି ବାପାଙ୍କୁ ଦେବାକୁ ଚାହିଁବି। ତାଙ୍କର ଯେଉଁ ଦେଇଥିଲେ ମୋତେ, ଯେଉଁ ତାଙ୍କର ପ୍ରେରଣା ଯୋଗୁଁ ହିଁ ମୋତେ ଏତିକି ଆସିପାରିଲା।
ପ୍ରଭୁଙ୍କ ଆଶୀର୍ବାଦରୁ, ଗୁରୁଦେବଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ପରି ଆମ ରେଜଲ୍ଟ ଆଜି ଏଥରକ ମଧ୍ୟ ବହୁତ ଭଲ ହେଇଛି। A1ରେ 2 ଜଣ ଆଉ A2ରେ ବହୁତ ଜଣ ପିଲା ଆମର ରହିଛନ୍ତି। ଆଉ ଆମର ପିଲାମାନେ ପ୍ରଥମରୁ କ୍ଲାସ୍ 10ଥର ଆରମ୍ଭରୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆସନ୍ତି। ତା ସହିତ ଟିଚର୍ସ ମାନେ ମଧ୍ୟ ଲାଗିକିରି ରହିଥାନ୍ତି ଏବଂ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ମଧ୍ୟ ଧନ୍ୟବାଦ ଦେବି, କାରଣ ସେମାନେ ବି ପିଲାମାନଙ୍କୁ ସେତିକି କେୟାର ନେଇଥାନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ବର୍ଷ ମଧ୍ୟ ସେଥିଲାଗି ପ୍ରତିବର୍ଷ ପରି ରେଜଲ୍ଟ ଭଲ ହେଇଛି।
ମୁଁ ଝିଅ ରେଜଲ୍ଟରେ ବହୁତ ଖୁସି। ତାର ସଫଳତା ପାଇଁ ତା ନିଜେ ତାର ବହୁତ ପରିଶ୍ରମ ସିଏ କରିଛି। ଏମିତିକି 12-14 ଘଣ୍ଟା ସେ ପଢ଼ିଥାଏ। ତାପରେ ତା ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ତା ପଛରେ ବହୁତ ଲାଗିଛନ୍ତି। ଏମିତିକି ଛୁଟି ସମୟରେ ବି ଯେ ଫୋନ୍ କଲା ମାନେ ଆସିକି ସେମାନେ କୋଅପରେଟ୍ କରିଥାନ୍ତି। ଏମିତି ଆଉ ସମସ୍ତଙ୍କର ସହଯୋଗ ଫଳରେ ସେ ବହୁତ ଭଲ, ତା ହିସାବରେ ସେ ରେଜଲ୍ଟ ଭଲ କରିଛି।
ମୁଁ ତ ବହୁତ ଖୁସି। ମୁଁ ତ ଆଗେ କହିବି ସାର୍ ଆଣ୍ଟିମାନଙ୍କୁ, ସେମାନେ ଆଲେ ରାତି 10ଟା କ'ଣ 11ଟା କ'ଣ, ଯେତେବେଳେ ମାନେ ଫୋନ୍ କଲା ମାନେ ସିଏ ପିଲାଙ୍କୁ ମାନେ ସାଙ୍ଗେ ସାଙ୍ଗେ ବୁଝେଇ ଦେଉଥିଲେ।
ତ ଆପଣମାନେ ଶୁଣୁଥିଲେ ଯେଭଳି ଭାବେ ତାଙ୍କର ପିଲାମାନେ ଯେଉଁଭଳି ଭାବରେ ଖୁସି ଅଛନ୍ତି ଆଉ ଯେଉଁଭଳି ଭାବରେ ତାଙ୍କର ଗାର୍ଡ଼ିଆନ୍ ମାନେ ବି ଖୁସି ଅଛନ୍ତି। ଚିନ୍ମୟ ସ୍କୁଲ ପ୍ରତ୍ୟେକ ଥର ଭଲ ରେଜଲ୍ଟ କରେ ଆଉ ଏଥର ମଧ୍ୟ ସେ ତାର ଆଶାରୂପକ ରେଜଲ୍ଟ କରିଛି, ଯାହାକୁ ନେଇକି ପିଲାମାନେ ଆଉ ତାଙ୍କର ପ୍ୟାରେଣ୍ଟସ୍ ସହିତ ସ୍କୁଲର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ମୋଟ 15,475 ଜଣ ପାସ୍ କରିଛନ୍ତି। ଜିଲ୍ଲାରେ ପାସ୍ ହାର ରହିଛି 67.61%। ସେଥିମଧ୍ୟରୁ ଏ1ରେ ଅଛନ୍ତି 40 ଜଣ, ଏ2ରେ 448 ଜଣ ପାସ୍ କରିଛନ୍ତି। ସେପରି ବି1ରେ 956 ଜଣ, ବି2ରେ 1718 ଜଣ, ସିରେ 2800 ଜଣ ପାସ୍ କରିଛନ୍ତି। ଭଦ୍ରକ ରୟାଲ ସ୍କୁଲରେ 100% ରେଜଲ୍ଟ ହୋଇଛି।
ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ 2009 ମସିହା ଠାରୁ ଏ ରୟାଲ ହାଇସ୍କୁଲ ତାର 100% ରେଜଲ୍ଟ କରି ଇତିହାସ ରଚନା କରିଛି। ଭଦ୍ରକ ଜିଲ୍ଲାର ଗତ ବର୍ଷ ମଧ୍ୟ ଆମ ହାଇସ୍କୁଲ ଜିଲ୍ଲାର ସବୁଠାରୁ ଟପ୍ ହେଇକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ଲକ୍ଷେ ଟଙ୍କା ପୁରସ୍କୃତ ପାଇଥିଲେ। ଏ ବର୍ଷ ମଧ୍ୟ ସେଇଭଳି 100% ରେଜଲ୍ଟ ହେଇଛି, ଯେଉଁଟାକି ଓଡ଼ିଶାରେ 70% ରେଜଲ୍ଟ ହେଲାବେଳେ ଭଦ୍ରକ ଜିଲ୍ଲାରେ ଓ ରୟାଲ ହାଇସ୍କୁଲ 100% ରେଜଲ୍ଟ କରିଛି ଏବଂ ପୁଣି ଥରେ ଇତିହାସ ରଚନା କରିଛି ଯେ କି ଭଦ୍ରକ ଜିଲ୍ଲାରେ।
ଯେ ଆମର ଭଦ୍ରକ ଜିଲ୍ଲାରେ ହେଇଛି 67.61% result ହେଇଛି। ସେଥିରେ ଆମର ପିଲା ଦେଇଥିଲେ ପରୀକ୍ଷା, ସମୁଦାୟ ପିଲା ପରୀକ୍ଷା ଦେଇଥିଲେ ଯେ ଇଏ କରିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ, 23,286 ପିଲା ଦେଇଥିଲେ। ସେଥିରୁ 314 ପିଲା ଆବସେଣ୍ଟ ରହିଥିଲେ, 22,972 ପିଲା ଏପିୟର କରିଥିଲେ। ସେଥିରୁ ଆମର 22,888 ପିଲାଙ୍କର ରେଜଲ୍ଟ ଫଳାଫଳ ଘୋଷଣା କରାଯାଇଛି। 40 ଜଣ ପିଲା ଜିଲ୍ଲାରେ A1 ଗ୍ରେଡ଼ରେ ପାସ୍ କରିଛନ୍ତି ଆଉ 448 ଜଣ ପିଲା A2 ଗ୍ରେଡ଼ରେ ପାସ୍ କରିଛନ୍ତି।